ଜିଲ୍ଲା ଅଧୀନସ୍ଥ ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦର କନବାଗିରିର ବାଦେବିରା ପାହାଡ଼ରେ ଆବାନାଜୁ ଗ୍ରାମବାସୀଙ୍କ ତରଫରୁ ଗ୍ରାମ ଦେବତା ପୂଜା ଅନୁଷ୍ଠିତ। ଏ ପୂଜା ବର୍ଷକୁ ଦୁଇଥର ଅନୁଷ୍ଠିତ ହୁଏ। ଜଣେ ପୂଜକ ଏହି ପୂଜା 6 ବର୍ଷ କରିଥାନ୍ତି ଏବଂ ପରେ ସମୟ ସୀମା ଶେଷ ହେଲେ ତାଙ୍କୁ ପୁଣି ପରିବର୍ତ୍ତନ କରାଯାଇ ଅନ୍ୟ ପୂଜାରୀ ନିୟୋଜିତ କରାଯାଏ। ଏହି ପୂଜା ସମୟରେ ବର୍ଷକୁ ଥରେ ବୁଦା ଛେଳି ବଳି ଦିଆଯାଇଥାଏ। ପୂର୍ବପୁରୁଷ ଏହି ରବାନାଜୁ ଗ୍ରାମର କରିଆସୁଛନ୍ତି ଏବଂ ଆଗକୁ ମଧ୍ୟ ଏହି ପରମ୍ପରା ରହିବ ବୋଲି ଗ୍ରାମବାସୀ ସୂଚନା ଦେଇଛନ୍ତି। ଏହି ପୂଜା ପୂର୍ବରୁ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ପୂଜା ସ୍ଥଳକୁ ଯିବା ନିମନ୍ତେ ଗ୍ରାମବାସୀ ଅତି ଆନନ୍ଦ ଉଲ୍ଲାସ ସହିତ ବାଦ୍ୟ ନୃତ୍ୟରେ ଭାରି ଆନନ୍ଦ ମନାଇଥିଲେ ଓ ଏଥିରେ ଗ୍ରାମବାସୀ ସମସ୍ତେ ସହଯୋଗ କରିଥିଲେ ଓ ଖୁସିରେ ବାଦେବିରା ପାହାଡ଼ରେ ପୂଜା ସମ୍ପନ୍ନ କରିଥିଲେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।